ଯାଜପୁର ଜିଲ୍ଲା ଧର୍ମଶାଳା ଭବନ କ୍ୟାମ୍ପସରେ ବେଆଇନ ଭାବେ ଚାଲିଥିବା ବଲ୍ଲେ ବଲ୍ଲେ ଢାବା ବିବାଦ। ବ୍ଲକ ପ୍ରଶାସନ ପକ୍ଷରୁ ଗତ 28 ତାରିଖରେ 3 ଦିନ ପାଇଁ ଲଟକା ଜାରି କରାଯାଇଥିଲା। ତେବେ ଆଜିକୁ 3 ଦିନ ପୂରଣ ହୋଇଥିବା ବେଳେ ଢାବାକୁ ସିଲ୍ କରାଯିବ ବୋଲି କହିଛନ୍ତି ଧର୍ମଶାଳା ବିଡିଓ। ଏନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇ ଏହି ବେଆଇନ କାର୍ଯ୍ୟକଳାପରେ ଲିପ୍ତ ଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ ସୂଚନା ଦେଇଛନ୍ତି। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଏହି ଫୁଡ୍ କୋର୍ଟ ତଥା ବଲ୍ଲେ ବଲ୍ଲେ ଢାବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଧର୍ମଶାଳା ଭବନ ପରିସରରେ ନିର୍ମାଣ ହୋଇଥିବା ଏହି ଢାବାକୁ ବେଆଇନ ଭାବେ ଦଖଲ କରି ଚଳାଇବା ଅଭିଯୋଗ ହୋଇଥିଲା। ଏନେଇ ବ୍ଲକ ପ୍ରଶାସନ ପକ୍ଷରୁ 3 ଦିନ ମଧ୍ୟରେ ଖାଲି କରିବାକୁ ନୋଟିସ୍ ଜାରି ହୋଇଥିଲା। ଆଜି ଏହାର ଅବଧି ଶେଷ ହେଉଥିବା ବେଳେ ଏହି ଢାବାର ମାଲିକାନା କିଏ, ଏହାକୁ ଏହି ଢାବାର ମାଲିକ କିଏ, ମାଲିକାନା କାହା ହାତରେ ଅଛି, ଏହାକୁ କିଏ ପରିଚାଳନା କରୁଥିଲେ, କାହା ଛତ୍ରଛାୟାରେ ଏହି ଢାବା ଚାଲୁଥିଲା, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
3 ଦିନ ବିତି ଯାଇଛି। ଆଜି ଆମର ଅଫିସର ମାନେ ଯାଇକି ତାକୁ ଆମେ ସିଲ୍ କରିବୁ, ଯେହେତୁ ଏହା ଆମ ପ୍ରପର୍ଟି ଆଣ୍ଡ ସେଇଟା ବି କମ୍ପ୍ଲିଟ୍ ହେଇନଥିଲା, ଆମେ କାହାକୁ ହ୍ୟାଣ୍ଡ ଓଭର କରିନଥିଲୁ। ସିଲ୍ କଲା ପରେ ଆମର କମିଟି ବସିବ, ଗୋଟେ କମିଟି ଗଠନ କରାଯିବ। କମିଟିର ଡିସିସନ୍ ଯାହା ହେବ, ସେ ଅନୁସାରେ ଆମେ ଯିଏ ବି ତାକୁ କ୍ଲେମ୍ କରୁଛନ୍ତି କିମ୍ବା ଯେଉଁମାନେ ପୋଜିସନ୍ରେ ଥିଲେ, ତାଙ୍କ ଏଗେନଷ୍ଟରେ ଯାହା ହେଇପାରିବ ଆମର ରୁଲ୍ସ ଆଣ୍ଡ ରେଗୁଲେସନ୍ ଅନୁସାରେ ଆମେ ତାକୁ ନିଶ୍ଚିତ ଭାବରେ ନିଆଯିବ। ସେଠାରେ ଆମର ଆମ ଗାଁ ଆମ ବିକାଶର ଫଣ୍ଡ ଲାଗିଥିଲା, ତା ସହିତ ଆମର ଜିଆଇ ଫଣ୍ଡ ଲାଗିଥିଲା। ସେଟା ପାଖାପାଖି 40 ଲାଖର, କିନ୍ତୁ ସବୁର ବିଲ୍ ହେଇନାହିଁ, ଯେହେତୁ ସେଟା କମ୍ପ୍ଲିଟ୍ ହେଇନାହିଁ। 30ରୁ 40 ଲାଖ ଭିତରେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଯାଜପୁର ରିପୋର୍ଟର ଅଭିନେଶ୍ୱର ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଅଭିନେଶ୍ୱର, ଆଜି ଖାସ କରିକି ଢାବାକୁ ଖାଲି କରିକି ସିଲ୍ କରାଯିବାର ଥିଲା, ଅବଧି ସରିଯାଇଛି ଢାବାକୁ ଖାଲି କରାଯିବାର, ଏବେ ସିଲ୍ କରାଯାଇଛି ଢାବାକୁ ନା ଏବେ ପର୍ଯ୍ୟନ୍ତ କରାଯାଇ ନାହିଁ?
ନିଶ୍ଚିତ ଭାବରେ କହିବା ପ୍ରବୀଣ, ସେ ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଚଣ୍ଡିଖୋଲ ନିକଟରେ ଥିବା ଧର୍ମଶାଳା ଭବନ ପରିସରରେ ଏ ଯେଉଁ ବଲ୍ଲେ ବଲ୍ଲେ ଢାବା, ଯାହାକୁ ଧର୍ମଶାଳା ବ୍ଲକ ପ୍ରଶାସନ ଫୁଡ୍ କୋର୍ଟ ବୋଲି କହୁଛି, ଯାହାକୁ ନେଇକି ଚର୍ଚ୍ଚା ଏବେ ଜୋର ଧରିଛି। ଆପଣଙ୍କୁ ଟିକେ ସୂଚନା ଦେବାକୁ ଚାହେଁ, ଏ ଚର୍ଚ୍ଚା ସେତେବେଳେ, ଏ ପ୍ରସଙ୍ଗ ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ଧର୍ମଶାଳାର ନବନିର୍ବାଚିତ ବିଧାୟକ ହିମାଂଶୁ ଶେଖର ସାହୁ ଯେତେବେଳେ ଧର୍ମଶାଳା ବ୍ଲକ ଗସ୍ତ କରିଥିଲେ ଏବଂ ବ୍ଲକରେ ଯେତେ ଗୁଡ଼ିକ ସରକାରୀ ଉତ୍ସ ରହିଛି ତାର ଲିଜ୍ଧାରୀ କେଉଁମାନେ ଅଛନ୍ତି, କିଭଳି ପ୍ରକ୍ରିୟାରେ ଏଗୁଡ଼ା ଚାଲିଛି, ତାର କାଗଜପତ୍ର ଗୁଡ଼ିକ ମାଗିଥିଲେ। ସେତେବେଳେ ହିଁ ଧର୍ମଶାଳା ଭବନ ଚର୍ଚ୍ଚାକୁ ଆସିଥିଲା। ଏବଂ ଧର୍ମଶାଳା ଭବନ ଯେତେବେଳେ ଚର୍ଚ୍ଚାକୁ ଆସିଥିଲା ଏବଂ ଏଇ ଯେଉଁ ଫୁଡ୍ କୋର୍ଟ, ଯେଉଁଟାକି ଧର୍ମଶାଳା ବ୍ଲକ ପ୍ରଶାସନର ସରକାରୀ ଅର୍ଥରେ ଏଟାକୁ ନିର୍ମାଣ କରାଯାଇଥିଲା, ଯାହାର ନାଁ ରଖାଯାଇଛି ବଲ୍ଲେ ବଲ୍ଲେ ଢାବା ଏବଂ ଫ୍ୟାମିଲି ଆଣ୍ଡ ରେଷ୍ଟୁରାଣ୍ଟ, ଏବଂ ତାକୁ 28 ତାରିଖ ଦିନ ଧର୍ମଶାଳା ବ୍ଲକ ପ୍ରଶାସନ ପକ୍ଷରୁ ସେଠାରେ ନୋଟିସ୍ ଲଗାଯାଇଥିଲା, ଅର୍ଥାତ୍ ଲଟକା ଜାରି କରାଯାଇଥିଲା। ଏହି ଉଦ୍ଦେଶ୍ୟରେ କରାଯାଇଥିଲା ଯେହେତୁ କେହି ଜଣେ ଅଜଣା ବ୍ୟକ୍ତି ଏହାକୁ ଅକୁପାଏ ବା ଦଖଲ କରିକି ଏଟାକୁ ବେଆଇନ ଭାବେ ଚଲାଉଥିବାର ବ୍ଲକ ପ୍ରଶାସନ ସେ ନୋଟିସରେ ଦର୍ଶାଇଥିଲେ ଏବଂ 3 ଦିନ ମଧ୍ୟରେ ଏହାକୁ ଖାଲି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଜି ତାର ଅବଧି ପୂରଣ ସରିଛି ଏବଂ ଆଜି ଯେତେବେଳେ ଆମେ ବିଡିଓଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ବିଡିଓ କହିଛନ୍ତି ଯେ 3 ଦିନ ପୁରି ଯାଇଛି ଏବଂ ତାକୁ ଆମେ ସିଲ୍ କରିବାକୁ ଯାଉଛୁ। ଏ ନେଇ ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି, ସେଥିରେ ଯାହା ତଦନ୍ତ ରିପୋର୍ଟ ଆସିବ ସେ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ହେଲା ଯେ ଧର୍ମଶାଳା ଭବନ ଯେଉଁ ରହିଛି, ଧର୍ମଶାଳା ଭବନକୁ ବ୍ଲକ ପ୍ରଶାସନ ପକ୍ଷରୁ ଲିଜ୍ ସୂତ୍ରରେ ଦିଆଯାଇଛି, ଯାହାକି ଧର୍ମଶାଳା ବ୍ଲକର ଭବାନୀପୁର ଗ୍ରାମର ଯିଏ ରହିଛନ୍ତି ଅକ୍ଷୟ ନାୟକ, ତାଙ୍କୁ ଲିଜ୍ରେ ଦିଆଯାଇଛି ଏବଂ ତାହା ଧର୍ମଶାଳା ପଞ୍ଚାୟତ ସମିତିର ରୁଲ୍ ଆଣ୍ଡ ରେଗୁଲେସନ ଯାହା ରହିଛି ସେଇ ଆଧାରରେ ହିଁ ଦିଆଯାଇଛି। କିନ୍ତୁ ଯେତେବେଳେ ଏ ଫୁଡ୍ କୋର୍ଟ କଥା ବର୍ତ୍ତମାନ ଯେତେବେଳେ ବ୍ଲକ ପ୍ରଶାସନ ସ୍ୱୀକାର କରୁଛି ଏଟା ଧର୍ମଶାଳା ବ୍ଲକ ପ୍ରଶାସନର ଫୁଡ୍ କୋର୍ଟ ଏବଂ ଏଥିପାଇଁ ସରକାରୀ ଅର୍ଥ ବିନିଯୋଗ କରାଯାଇଛି ଏବଂ ଏହା ପାଖାପାଖି ବର୍ଷେ ହେବ ଚାଲିଛି, ଯାହା ସାଧାରଣ ଲୋକ ବା ସ୍ଥାନୀୟ ଅଞ୍ଚଳର ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଲୋକଙ୍କର, ସାଧାରଣ ଲୋକଙ୍କର, ସେମାନେ କହୁଛନ୍ତି ଯେ ଏଠି ବର୍ଷେ ହେଲା ଏ ଫୁଡ୍ କୋର୍ଟ ଚାଲିଛି। ତେବେ ଏଠାରେ ଗୋଟେ ପ୍ରଶ୍ନ ଉଠୁଛି ଯେ ବ୍ଲକ ପ୍ରଶାସନ ଏପଟେ କହୁଛି ସରକାରୀ ଅର୍ଥ ବିନିଯୋଗ ହେଇଛି, ଏଟା ବ୍ଲକ ପ୍ରଶାସନର ସମ୍ପତ୍ତି, କିନ୍ତୁ କେଉଁ ଭାବରେ ଜାଣିପାରିଲା ନାହିଁ ବ୍ଲକ ପ୍ରଶାସନ ଏଠାରେ କିଏ ଆକୁ ନେଇଛି, କିଏ ଚଲାଉଛି ଏବଂ ଆ ପଛରେ କାହାର ହାତ ରହିଛି। ତେଣୁ ଏହାକୁ ନେଇ ଗୋଟେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ଏବେ ସୃଷ୍ଟି ହେଇଛି ଏବଂ ତାକୁ ନେଇ ବର୍ତ୍ତମାନ ମଧ୍ୟ ବିଭିନ୍ନ ଚର୍ଚ୍ଚା ମଧ୍ୟ ହେଉଛି। ଏବଂ ଯାହା ବର୍ତ୍ତମାନ ବିଡିଓଙ୍କର ଯାହା ପ୍ରତିକ୍ରିୟା ରହିଛି ଯେ ଆକୁ ଉଚ୍ଚସ୍ତରୀୟ କମିଟି ଗୋଟେ ଗଠନ କରାଯିବ ଏବଂ ଏହାର ବିଧିବଦ୍ଧ ତଦନ୍ତ କରାଯିବ, ଯେ କେହି ବ୍ୟକ୍ତି ହେଉନା କାହିଁକି, ଆ ଭିତରେ ଯିଏ ବି ସମ୍ପୃକ୍ତ ଥାଉନା କାହିଁକି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଆଜି ଯୋଉ
3 ଦିନକୁ ଅପେକ୍ଷା କରାଯାଇଥିଲା, ଅବଧି ସରିବା ପରେ ପରେ ଏହି ଢାବାକୁ ଖାଲି କରାଯିବା ପରେ ଏହାକୁ ସିଲ୍ କରାଯିବ ବୋଲି କୁହାଯାଉଥିଲା ଏବଂ ଯଦିଓ ଆଉ କିଛି ଘଣ୍ଟା ପରେ ହୁଏତ ସମ୍ଭବତଃ ଏହାକୁ ସିଲ୍ କରାଯାଇପାରେ ଢାବାକୁ, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଏବେ ବି ଲୋକଙ୍କ ମନରେ ରହିଛି ଯେ ଢାବାକୁ କିଏ ଚଳାଉଥିଲା, କିଏ ପରିଚାଳନା।
କରୁଥିଲା? ଏ ଢାବାରେ କାହାର ମାଲିକାନା ଅଛି? ଏ ତମାମ ପ୍ରଶ୍ନ ଉପରେ ଉତ୍ତର ଖୋଜିବାର ଆବଶ୍ୟକତା ରହିଛି। ଏତେ ଦିନ ହେବ ଏଇ ଢାବାଟି ଚାଲୁଥିଲା, ହେଲେ ଏ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। ଏଇ ଢାବାର ମାଲିକ କିଏ?
ନିଶ୍ଚିତ ଭାବରେ ପ୍ରବୀଣ, ଇଏ ସବୁଠାରୁ ଗୁରୁତର ପ୍ରଶ୍ନ ପ୍ରସଙ୍ଗ ହେଉଛି। ବର୍ତ୍ତମାନ ଏ ଢାବାଟି ଗୋଟେ ଜାତୀୟ ରାଜପଥ ପାର୍ଶ୍ୱରେ ରହିଛି ଏବଂ ଦୀର୍ଘ ମାସ ହେବ ଇଏ ଢାବାଟି ଚାଲିଛି ଏବଂ ଇଏ ମଧ୍ୟ ଅତ୍ୟାଧୁନିକ ଢଙ୍ଗରେ ମଧ୍ୟ ଇଏ ଢାବାଟିକୁ ପ୍ରସ୍ତୁତ କରାଯାଇଛି ଏବଂ ଯେଉଁଥିରେ କି ଯାହା ଆଜି ସୂଚନା ଦେଉଥିଲେ ବିଡ଼ିଓ, ପାଖାପାଖି 40 ଲକ୍ଷ ଟଙ୍କା ସରକାରୀ ଅର୍ଥ ବିନିଯୋଗ କରାଯାଇଛି ଏବଂ ତାକୁ ମଧ୍ୟ ହ୍ୟାଣ୍ଡଓଭର ହେଇନି। ସେ କହିବା କଥା ଯେ ଏହାକୁ ଇଏ ମାନେ କମ୍ପ୍ଲିଟ୍ ହେଇନି, ଏହାକୁ ବ୍ଲକକୁ ହସ୍ତାନ୍ତର କରାଯାଇନି। କିନ୍ତୁ ହସ୍ତାନ୍ତର କରାଯାଇନି, କିନ୍ତୁ ଏ ଢାବାଟି କିଭଳି ଭାବରେ ଏତେ ମାସ ଧରି ଚାଲିଥିଲା, ଏହାର ମାଲିକାନା କିଏ, ଏହା ପଛରେ କେଉଁମାନଙ୍କର ହାତ ରହିଛି, ତାକୁ ନେଇ ମଧ୍ୟ ଏଠାରେ ବିରାଟ ପ୍ରଶ୍ନ ଉଠିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ବ୍ଲକ ପ୍ରଶାସନ ଏ ଖବରକୁ କିପରି ଜାଣିପାରିଲା ନାହିଁ ଏବଂ ସେଠାରେ ଯେତେବେଳେ ଅଭିଯୋଗ ଆସିଲା ସେତେବେଳେ ହିଁ
ସିଧାସଳଖ କିଛି କହିବା ପାଇଁ ଚାହୁଁନାହିଁ ଏବଂ ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରାଯିବ ଏବଂ ଏହି କମିଟି ମାଧ୍ୟମରେ ହିଁ ପୁରା ଘଟଣାର ତଦନ୍ତ କରାଯାଇପାରେ। ଏହି ଢାବାଟି କାହାର, ଏହାର ମାଲିକାନା କାହା ହାତରେ ଅଛି, କିଏ ପରିଚାଳନା କରୁଥିଲା, କେମିତି ପରିଚାଳନା ହେଉଥିଲା, କେବେଠୁ ପରିଚାଳନା ହେଉଥିଲା, ଏ ତମାମ ପ୍ରଶ୍ନର ଉତ୍ତର ବର୍ତ୍ତମାନ ବ୍ଲକ ପ୍ରଶାସନ ଖୋଜିବା ପାଇଁ ଚେଷ୍ଟା କରିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅବନୀଶ୍ୱର, ଅଧିକ ସୂଚନା ପାଇଁ। ଅବନୀଶ୍ୱର ଶତପଥୀ ଆମ ଯାଜପୁର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।